ରାଷ୍ଟ୍ରପତି ଭବନ ପ୍ରସ୍ତୁତ ହେଉଛି। ଜଣେ ପରେ ଜଣେ ଆସି ସେହି ସ୍ଥାନରେ ପହଞ୍ଚୁଛନ୍ତି। ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଅଶ୍ୱିନୀ ବୈଷ୍ଣବକୁ। କିଛି ସମୟ ପୂର୍ବରୁ ଶିବରାଜ ସିଂ ଚୌହାନ ତାଙ୍କ ସ୍ତ୍ରୀଙ୍କ ସହିତ ଆସି ସେହି ସ୍ଥାନରେ ପହଞ୍ଚିଛନ୍ତି। ଜଣେ ପରେ ଜଣେ ନେତା, କିଛି ସମୟ ପୂର୍ବରୁ ଏସ୍ ଜୟଶଙ୍କର ଆସି ସେହି ସ୍ଥାନରେ ପହଞ୍ଚିଛନ୍ତି ଏବଂ ପ୍ରସ୍ତୁତ ହେଉଛି ଏବଂ କେବଳ ସେହି ସମୟ ପାଇଁ ଅପେକ୍ଷା ରହିଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେଉଁ ସମୟରେ ଆସିବେ ଏହି ସ୍ଥାନକୁ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ସ୍ଥାନକୁ ଆସିବେ। ଆମେ ମଧ୍ୟ ଭାଗ୍ୟବାନ ଯେ ଜଣେ ଓଡ଼ିଆ ଝିଅ ଆଜି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଶପଥ ଗ୍ରହଣ କରେଇବେ। ବଡ଼ ବଡ଼ ଅତିଥି ସେହି ସ୍ଥାନକୁ ପହଞ୍ଚୁଛନ୍ତି ଏବଂ ବିଭିନ୍ନ ଦେଶର ରାଷ୍ଟ୍ରପତି ଏବଂ ବିଭିନ୍ନ ଦେଶର ମୁଖ୍ୟମାନେ ମଧ୍ୟ ସେହି ସ୍ଥାନରେ ରହିଛନ୍ତି ଏବଂ ରାମ ମନ୍ଦିରରୁ ଯେଉଁ ପୂଜକ ରହିଛନ୍ତି ସେମାନେ ମଧ୍ୟ ଆସିଛନ୍ତି। ଅଯୋଧ୍ୟାରୁ ଅନେକ ଲୋକ ଆସିଛନ୍ତି, ଶଙ୍କରାଚାର୍ଯ୍ୟ ମଧ୍ୟ ସେହି ସ୍ଥାନକୁ ଯାଇଛନ୍ତି। ଅନେକ ଅତିଥି ସେହି ସ୍ଥାନରେ ରହିଛନ୍ତି ଯେଉଁମାନେ ସେହି ସ୍ଥାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଶୀର୍ବାଦ କରିବେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଶୁଭେଚ୍ଛା ଜଣାଇବେ। ନିର୍ମଲା ସୀତାରମଣଙ୍କୁ ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନରେ। ଏମିତି ଅନେକ ଜଣ ନେତା ରହିଛନ୍ତି, ସେମାନେ କୋଉ ପୋର୍ଟଫୋଲିଓ ପାଇବେ ତାକୁ ନେଇ ମଧ୍ୟ ଲୋକମାନଙ୍କ ମନରେ ବହୁତ ପ୍ରଶ୍ନ ରହିଛି। ଚିତ୍ତବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଆମେ ଏଇ ଦୃଶ୍ୟକୁ ବର୍ଣ୍ଣନା କରୁଛୁ, ଅନେକ ଅତିଥି ଏହି ସ୍ଥାନକୁ ଆସିଛନ୍ତି, ବିଭିନ୍ନ ଦେଶର ଅତିଥିଙ୍କୁ ମଧ୍ୟ ଏହି ସ୍ଥାନକୁ ଡକାଯାଇଛି। ଯେଉଁ ଯେଉଁ ଦେଶର ଅତିଥିଙ୍କୁ ଏହି ସ୍ଥାନକୁ ଡକାଯାଇଛି, ଡିପ୍ଲୋମେଟିକାଲି ତାଙ୍କ ସହିତ ଭଲ ସମ୍ପର୍କ ରଖିବା ପାଇଁ ନା ତାଙ୍କ ସହିତ ଭଲ ସମ୍ପର୍କ ରଖାଯାଇଛି ଆଗରୁ ସେଇଥିପାଇଁ ତାଙ୍କୁ ଡକାଯାଇଛି?
ନାଇଁ, ଏଇଟା ଗୋଟେ ପରମ୍ପରା। ଭାରତର ରାଜନୈତିକ ପରମ୍ପରାକୁ ଲକ୍ଷ୍ୟ କଲେ ଆମର ଗଣତନ୍ତ୍ର କିଭଳି ମାନେ ସୁଦୃଢ଼ ଏବଂ କିଭଳି ଭାବେ ଗଣତନ୍ତ୍ରକୁ ଆମେ ବଜାୟ ରଖିଛେ ଏବଂ ଆମର ନୀତି ଭାବରେ କେମିତି ନିୟମ ଭାବରେ ମନ୍ତ୍ରିମଣ୍ଡଳ ଶପଥ ପାଠ କରାହେଉଛନ୍ତି ଏବଂ ଅନ୍ୟ ରାଷ୍ଟ୍ରମାନଙ୍କୁ ଡାକିବା ଗୋଟେ ସୌଜନ୍ୟତା। ଏ ସୌଜନ୍ୟତା ଭିତରେ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରୀ ହୁଅନ୍ତୁ, ସେମାନେ ମଧ୍ୟ ବିଭିନ୍ନ ରାଷ୍ଟ୍ରର ବିଭିନ୍ନ ଶପଥ ଗ୍ରହଣ ଉତ୍ସବକୁ ନିମନ୍ତ୍ରିତ ହୁଅନ୍ତି ଏବଂ ଭାରତର ଯେଉଁ କାର୍ଯ୍ୟକ୍ରମ ହୁଏ ସେଠି ମଧ୍ୟ ଅନେକ ଦେଶକୁ ନିମନ୍ତ୍ରଣ କରାଯାଏ। ଆପଣ ଯେଉଁ ପଚାରିଲେ ଯେ ଏହାଦ୍ୱାରା ବୈଦେଶିକ ବ୍ୟାପାର ସୁଦୃଢ଼ ହେବ, ନିଶ୍ଚିତ ଭାବରେ ଯେଉଁ ମାନେ ଆନ୍ତର୍ଦେଶୀୟ ବୁଝାମଣା ଯେଉଁଟାକ ରହିଛି, ଦେଶ ଦେଶ ଭିତରେ ଯେଉଁ ସମ୍ପର୍କ ରହିଛି, ସେଇ ସମ୍ପର୍କକୁ ମାନେ ଯୋଡ଼ିକି ରଖିବା ପାଇଁ ଇଏ ଗୋଟେ ଉତ୍ସବରେ ସେମାନେ ଅତିଥି ହେବା କିଛି ବଡ଼ କଥା ନୁହେଁ ଏବଂ ଏଇଟା ସ୍ୱାଭାବିକ ପ୍ରକ୍ରିୟାରେ କରାଯାଉଛି।
ଓକେ, ଆମେ କିଛି ଦୃଶ୍ୟ ଆପଣଙ୍କୁ କିଛି ସମୟ ମଧ୍ୟରେ ଦେଖେଇବୁ, କାରଣ ଧର୍ମେନ୍ଦ୍ର ପ୍ରଧାନ ଯିଏକି ସମ୍ବଲପୁରରୁ ନିର୍ବାଚିତ ହୋଇଛନ୍ତି, ସେ ସମ୍ବଲପୁରୀ ଜ୍ୟାକେଟ ପିନ୍ଧି ସେହି ସ୍ଥାନକୁ ପହଞ୍ଚିଛନ୍ତି। କିଛି ସମୟ ପୂର୍ବରୁ ଅକ୍ଷୟ କୁମାର ମଧ୍ୟ ଯାଇକରି ପହଞ୍ଚିଛନ୍ତି ଏବଂ ବଲିଉଡର ବଡ଼ ବଡ଼ ଷ୍ଟାର ମଧ୍ୟ ସେହି ସ୍ଥାନରେ ପହଞ୍ଚିଛନ୍ତି। ଏବଂ ଆଜି ସକାଳର ଗୋଟିଏ ଭିଜୁଆଲ ମୁଁ କିଛି ସମୟ ମଧ୍ୟରେ ଆପଣଙ୍କୁ ଦେଖେଇବି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଗାମୁଛା ପକେଇଥିଲେ ବା ଯେଉଁ ଉତ୍ତରୀୟ ପକେଇଥିଲେ, ତାହା ମଧ୍ୟ ଓଡ଼ିଶାର ହ୍ୟାଣ୍ଡଲୁମ୍ ଅଟେ, ଓଡ଼ିଶାର ଉତ୍ତରୀୟ ଅଟେ। ଏ ଉତ୍ତରୀୟକୁ ମୁଁ ଏଇଥିପାଇଁ ଗୁରୁତ୍ୱ ଦେବା ପାଇଁ ଚାହିଁବି, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବେକରେ ପଡ଼ିଥିବା ଉତ୍ତରୀୟ ଏବଂ ତାଙ୍କର ପୋଷାକର ରଙ୍ଗ ଅନେକ କିଛି ସିମ୍ବଲ କରେ, ଅନେକ କିଛି ସଂକେତ ଦିଏ ଏବଂ ଏଇ ଉତ୍ତରୀୟ ଯେ ଓଡ଼ିଶାକୁ ଅଧିକ ଗୁରୁତ୍ୱ ମିଳିବ ତାକୁ ନେଇ କିଛି ସଂକେତ ସେ ଦେଇଥାଇ ପାରନ୍ତି। ସମ୍ବଲପୁରରୁ ସାଂସଦ ହେଇଥିବାରୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରୀ ଜ୍ୟାକେଟ ବୋଧହୁଏ ପିନ୍ଧିଛନ୍ତି। ଆଗରୁ ମଧ୍ୟ ଅନେକ ପ୍ରୋଗ୍ରାମରେ ଅନେକ ସ୍ଥାନରେ ସେଇ ଜ୍ୟାକେଟ ପିନ୍ଧୁଥିବାର ଦୃଶ୍ୟ ମଧ୍ୟ ଆମେ ଦେଖିଛୁ। ତେବେ ଏହି ସ୍ଥାନ ଅନେକ ଗୁଡ଼ିଏ ସଂକେତ ଦେବ ଯେ କ'ଣ ହେବା ପାଇଁ ଯାଉଛି, କ'ଣ ହେବ, ବିକାଶର ଧାରାରେ କୋଉ ପ୍ରକାରର କାର୍ଯ୍ୟ କରାଯିବ, ତାକୁ ନେଇ ମଧ୍ୟ ସମସ୍ତେ ଚିନ୍ତା କରୁଛନ୍ତି। ତପନ ବାବୁ, ସିମ୍ବଲିଜମ ବା ସଂକେତ ରାଜନୈତିକ ଦଳମାନେ ବିଭିନ୍ନ ପ୍ରକାରରେ ଦେଇଥାନ୍ତି। এই ସଂକେତ ଲୋକମାନଙ୍କୁ ପିନ୍ ପଏଣ୍ଟ ହିସାବରେ ପହଞ୍ଚେ କି? ଲୋକମାନେ କନେକ୍ଟ କରନ୍ତି କି ଯେ ପ୍ରଧାନମନ୍ତ୍ରୀ ଏମିତି ପିନ୍ଧିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ଏମିତି ପିନ୍ଧିଛନ୍ତି, ୟାର ଗୋଟିଏ ପ୍ରଭାବ ଦେଶରେ ରହିବ?
ଧର୍ମେନ୍ଦ୍ର ପ୍ରଧାନ ପିନ୍ଧିବାଟା ମୁଁ ବୁଝିପାରୁଛି, କାହିଁକିନା ସେ ସମ୍ବଲପୁର ଜିତିକି ଯାଇଛନ୍ତି ଆଉ ସେ ବହୁତ ଓଡ଼ିଶାକୁ ବହୁତ ପ୍ରମୋଟ କରନ୍ତି ସବୁ ଜାଗାରେ। ମୁଁ ତାଙ୍କର ପୂର୍ବର କାର୍ଯ୍ୟକ୍ରମ ବି ସବୁ ଜାଗାରେ ଦେଖିଛି। କିନ୍ତୁ ବହୁତ ସମୟରେ ପଲିଟିସିଆନ ମାନଙ୍କର ଯେଉଁ ଆଟାୟାର, ଯେଉଁ ପୋଷାକ ପତ୍ର ପିନ୍ଧନ୍ତି, ସେଇଟା ବହୁତ ମେଟାଫରିକାଲ। ତା ପଛରେ ଗୋଟେ PR department ଥାଏ। ସେମାନେ କହନ୍ତି ଯେ ଆପଣ ଏଇଭଳିଆ ପୋଷାକ ପିନ୍ଧନ୍ତୁ, ଏହା ଫଳରେ ଆଲୋଚନାଟା ହେବ। ଯେଉଁ ସମୟରେ ଭିଜୁଆଲ ମିଡ଼ିୟମ ନଥିଲା, ଯେମିତି ଟେଲିଭିଜନ ଚ୍ୟାନେଲ ନଥିଲା କି ୟୁଟ୍ୟୁବ ନଥିଲା, ସେଇ ସମୟରେ ଲୋକମାନେ ସେ ଜିନିଷକୁ କନେକ୍ଟ କରିପାରୁନଥିଲେ ସିଟିଜେନ୍ ମାନେ। ଯେହେତୁ ଆପଣ ଏଇଠି ମାନସ ବାବୁ ବସିଛନ୍ତି କନକ ନ୍ୟୁଜ୍ରେ ଆଉ ଲକ୍ଷ ଲକ୍ଷ ଲୋକ ଆମର ଟିଭି ମାଧ୍ୟମରେ ଦେଖୁଛନ୍ତି, ସେମାନେ ଯେତେବେଳେ ଦେଖୁଛନ୍ତି ଯେ ସମ୍ବଲପୁରୀ ଗାମୁଛାଟା ପକେଇ ଦେଇଛନ୍ତି କି ସମ୍ବଲପୁରୀ ଉତ୍ତରୀୟ ଗୋଟେ ପହନ୍ତି, ତ ଆମେ ଭାବୁଛୁ ଯେ ନିଶ୍ଚୟ ଓଡ଼ିଶାକୁ ସେ ଇମ୍ପୋର୍ଟାନ୍ସ ଦେଉଛନ୍ତି ବୋଲି। କିନ୍ତୁ ମୁଁ ଦେଖିବାକୁ ଚାହିଁବି ଆଗାମୀ ବଜେଟରେ ଏବଂ ଆଗାମୀ ବର୍ଷ 2 ବର୍ଷ ଭିତରେ ଓଡ଼ିଶାକୁ କେତେ ରିସୋର୍ସ ଆସୁଛି, ଓଡ଼ିଶାକୁ କେତେ ଡେଭଲପମେଣ୍ଟ ଫୋକସ୍ ରଖିଛନ୍ତି, ଓଡ଼ିଶାର କ'ଣ ବେନିଫିଟ୍ ହେଉଛି। ଖାଲି ପୋଷାକଟେ ପିନ୍ଧିଦେଲେ ତ ଆମ ଜାତିର କିଛି ବଦଳିଯିବା ନାହିଁ।
ମୁଁ ଟିଭି ସ୍କ୍ରିନକୁ ଦୁଇଟି ଭିଜୁଆଲ ଆଣିବା ପାଇଁ ଚାହିଁବି, ଗୋଟିଏ ରାଷ୍ଟ୍ରପତି ଭବନ ସାମ୍ନାର ଏବଂ ପ୍ରଧାନମନ୍ତ୍ରୀଙ୍କର ଏଇ ଆଟାୟାରର ଦୃଶ୍ୟ, କାରଣ ଏଇ ଦୃଶ୍ୟ ସହିତ ଏଇ ଦୃଶ୍ୟର ମଧ୍ୟ ଗୋଟିଏ ସମ୍ପର୍କ ରହିଛି। ଆଜି ସକାଳର ଦୃଶ୍ୟ ଅଟେ। ଟିଭି ସ୍କ୍ରିନରେ ଆମେ କିଛି ସମୟ ମଧ୍ୟରେ ଦୁଇଟି ଭିଜୁଆଲ ଦେଖିବା। ତପନ ବାବୁ କହୁଥିଲେ କିଛି।
ମୁଁ କହୁଥିଲି ସେୟା ଯେ ମେଟାଫରିକାଲ ସେଇଟା, କିନ୍ତୁ ଯେତେବେଳେ ସେ ପ୍ରଥମେ ତାଙ୍କ ପାର୍ଟିର ଲୋକମାନଙ୍କୁ କହିଛନ୍ତି, ସେ ସମୟରେ ଜୟ ଜଗନ୍ନାଥ କରିକି ଆରମ୍ଭ କରିଛନ୍ତି। ସେ ଜଣେ ଧର୍ମ ବିଶ୍ୱାସୀ ମଣିଷ, ନରେନ୍ଦ୍ର ମୋଦି ଜଣେ ଧର୍ମ ବିଶ୍ୱାସୀ ମଣିଷ, ସେ ପ୍ରଚାରକ ଥିଲେ ଆରଏସ୍ଏସ୍ର। ସେ ଦୃଷ୍ଟିକୋଣରୁ ଜଗନ୍ନାଥଙ୍କୁ ବିଶ୍ୱାସ କରିବା, ଓଡ଼ିଶାକୁ ଫୋକସ୍ ଦେବା ଏବଂ ରାଜନୈତିକ କମ୍ପଲସନ୍ ଦୃଷ୍ଟିରୁ 20ଟା ସିଟ୍ ଯେହେତୁ ଅଛି, ହୁଏତ ରହିଥାଇପାରେ। ଏଗୁଡ଼ାକ ମେଟାଫରିକାଲ ସିମ୍ବଲିଜମ୍ ହିସାବରେ ପଲିଟିସିଆନ ମାନେ ସବୁ ଜାଗାରେ ୟୁଜ୍ କରନ୍ତି। ଆଉ ପ୍ରଧାନମନ୍ତ୍ରୀ ବହୁତ ୟୁଜ୍ କରନ୍ତି। ନାଗାଲାଣ୍ଡକୁ ଗଲେ ନାଗାଲାଣ୍ଡର ପୋଷାକ ପିନ୍ଧିବେ, ଓଡ଼ିଶାକୁ ଆସିଲେ ଓଡ଼ିଶାର ପୋଷାକ ପିନ୍ଧିବେ।
ପ୍ରାୟ ହିମାଚଳ ଗଲେ ଟୋପି ପିନ୍ଧିବାର ଦୃଶ୍ୟ ଆମେ ଦେଖୁ।
ସେଟା ସେ ୟୁଜ୍ କରନ୍ତି।
ଆଜ୍ଞା, ନିହାତି ଭାବରେ ଅନେକ ଜଣ ଅତିଥି ସେଇ ସ୍ଥାନରେ ଆସି ପହଞ୍ଚିଛନ୍ତି। ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି ପହଞ୍ଚିଛନ୍ତି, ମହାରାଷ୍ଟ୍ରର ଡେପୁଟି ସିଏମ୍ ଅଜିତ ପାୱାର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି, ବଲିଉଡର ଅନେକ କଳାକାର ପହଞ୍ଚିଛନ୍ତି, ଆକ୍ଟର ବିକ୍ରମ ମେସି ସେହି ସ୍ଥାନରେ ପହଞ୍ଚିଛନ୍ତି, କାରଣ ତାଙ୍କର ସିନେମା ଆଇଏଏସ୍ ଅଧିକାରୀଙ୍କୁ ନେଇକରି ଯେଉଁ ସିନେମା, ତାର ଦୃଶ୍ୟ ମଧ୍ୟ ଲୋକଙ୍କୁ ଆକର୍ଷିତ କରିଥିଲା। ଆପଣ ଦେଖିପାରୁଛନ୍ତି, ଯୋଗୀ ଆଦିତ୍ୟନାଥ ଆସି ପହଞ୍ଚି ଯାଇଛନ୍ତି, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ। କିଛି ସମୟ ପୂର୍ବରୁ ରାଜକୁମାର ହିରାନୀ ମଧ୍ୟ ସେହି ସ୍ଥାନରେ ପହଞ୍ଚିଥିଲେ ଏବଂ ଆଜିର ଦିନକୁ ସମସ୍ତେ ପ୍ରାୟ ଉତ୍ସବର ଦିନ ହିସାବରେ ମନାଉଛନ୍ତି, କାରଣ ଦେଶ ପୁଣି ଥରେ ଜଣେ ପ୍ରଧାନମନ୍ତ୍ରୀଙ୍କୁ ପାଉଛି। କାରଣ ଏଇ କିଛି ଦିନ ଧରି ଆମର କୋଡ୍ ଅଫ୍ କଣ୍ଡକ୍ଟ ଥାଏ, ଦେଶର ଶାସନ ବ୍ୟବସ୍ଥାରେ ବିଭିନ୍ନ ପ୍ରକାରର କଟକଣା ରହିଥାଏ ଏବଂ ଏଇ କଟକଣା ମଧ୍ୟରେ ଆଜି ଯେତେବେଳେ ଦେଶ ପ୍ରଧାନମନ୍ତ୍ରୀଙ୍କୁ ପାଇବ ଏବଂ ପ୍ରତ୍ୟେକ ବ୍ୟବସ୍ଥା ସଠିକ ରୂପରେ ଚାଲିବ, ତାକୁ ନେଇ ଲୋକମାନଙ୍କର ଆଶା ଏବଂ ଆକାଂକ୍ଷା ବଢ଼ି ବଢ଼ି ଚାଲିଥାଏ।